ଆମେ ସମସ୍ତେ ଆମ ଛୋଟବେଳରୁ ହିଁ ଗୋଟେ କଥା ଶୁଣି ଆସୁଛୁ, ତାହା ହେଲା "Time is money." ଏଇ ଲାଇନ୍ ଆଜିର ସମୟରେ 100% ସଠିକ୍ ଅଟେ। ଆଜିର ଯୁଗରେ ଯାହା ପାଖରେ ସମୟ ଅଛି, ସେ ସମୟର ସଠିକ୍ ବ୍ୟବହାର କରି ସେ ଯେତେ ଚାହିଁବ ସେତେ ଟଙ୍କା ରୋଜଗାର କରିପାରିବ। କିନ୍ତୁ ଆମେ ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆମେ ସମୟ ପାଖରୁ ଗୋଟାଏ ସେକେଣ୍ଡ ମଧ୍ୟ କିଣିପାରିବା ନାହିଁ। ଯେଉଁମାନେ ପଇସା ବା ଟଙ୍କାକୁ ସମୟଠାରୁ ଅଧିକ ମୂଲ୍ୟବାନ ବୋଲି ଭାବନ୍ତି, ସେମାନେ ହିଁ ଜୀବନରେ କେବେ ବଡ଼ ଆଉ ସ୍ଥାୟୀ ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ସମୟକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ ବୋଲି ଭାବନ୍ତି, ସେମାନେ ହିଁ ଜୀବନରେ ସଫଳତାର ସିଡ଼ିରେ ଚଢ଼ିପାରନ୍ତି। ଦେଖନ୍ତୁ ସାଙ୍ଗମାନେ, ଉପରବାଲା ପ୍ରତ୍ୟେକ ଦିନ ଆମ ସମସ୍ତଙ୍କ ଜୀବନରେ 24 ଘଣ୍ଟାର ସମୟ ଦିଅନ୍ତି ଜୀବନରେ କିଛି କରିବା ପାଇଁ। ଯଦି ଆମେ ଚାହିଁବା ତ ଏଇ 24 ଘଣ୍ଟାର ସମୟକୁ ସଠିକ୍ ଭାବରେ ବ୍ୟବହାର କରି ଆମେ ଆମ ଜୀବନକୁ ଗୋଟିଏ ବ୍ରାଇଟ୍ ଫ୍ୟୁଚର୍ ଦେଇପାରିବା ଏବଂ ଯଦି ଆମେ ଚାହିଁବା ତ ଏଇ 24 ଘଣ୍ଟାର ସମୟକୁ ମିସୟୁଜ୍ କରି ଆମେ ଆମ ଫ୍ୟୁଚର୍କୁ ବର୍ବାଦ ମଧ୍ୟ କରିପାରିବା। କାରଣ ପ୍ରତ୍ୟେକ ମଣିଷ ପାଖରେ ଗୋଟିଏ ବିକଳ୍ପ ବା ଅପସନ୍ ଥାଏ କି ସେ ସମୟକୁ କେମିତି ଆଉ କେଉଁଠି ଖର୍ଚ୍ଚ କରୁଛି। ଯଦି ଆମେ ଚାହିଁବା ତ ଆଜିର ଏହି ସମୟକୁ ଆମେ ମଜା ମସ୍ତି କରିବାରେ ଖର୍ଚ୍ଚ କରିପାରିବା ଏବଂ ଯଦି ଆମେ ଚାହିଁବା ତ ଏହି ସମୟକୁ ଆମେ ଭବିଷ୍ୟତରେ ସଫଳତା ପାଇବା ପାଇଁ ଖର୍ଚ୍ଚ କରିପାରିବା। ନିଷ୍ପତ୍ତି ନେବା ହେଉଛି ଆପଣଙ୍କ ହାତରେ। ଯେପରି ଆମେ କୌଣସି ଗୋଟିଏ କମ୍ପାନୀରେ ଆମର ଉଜ୍ଜଳ ଭବିଷ୍ୟତ ପାଇଁ ପଇସା ଇନଭେଷ୍ଟ କରିଥାଉ, ସେହିପରି ଆମେ ଜୀବନରେ ସଫଳତା ପାଇବା ପାଇଁ ବର୍ତ୍ତମାନ ଆମ ପାଖରେ ଯେଉଁ ସମୟ ଅଛି, ସେ ସମୟକୁ କଠିନ ପରିଶ୍ରମରେ ଇନଭେଷ୍ଟ କରିବା ଉଚିତ। ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ଏବଂ ବର୍ତ୍ତମାନ ଆପଣଙ୍କ ହାତରେ ଯେଉଁ ସମୟ ଅଛି ବା ଆପଣଙ୍କ ପାଖରେ ଯେଉଁ ସମୟ ଅଛି, ସେ ସମୟକୁ ଯଦି ଆପଣ ମଜା କରିବାରେ, ପାର୍ଟି କରିବାରେ ଏବଂ ଫାଲତୁ କାମ ସବୁ କରିବାରେ ନିଜର ସମୟକୁ ନଷ୍ଟ କରୁଛନ୍ତି, ତେବେ ଆପଣ ନିଜର ଭବିଷ୍ୟତକୁ ମଧ୍ୟ ନଷ୍ଟ କରୁଛନ୍ତି। ସେହିପରି ଯଦି ଆପଣ ନିଜର ସମୟକୁ ପାଠ ପଢ଼ିବାରେ, ପ୍ରତିଦିନ ନୂଆ ନୂଆ ଜିନିଷ ଶିଖିବାରେ ଏବଂ ନୂଆ ନୂଆ ଜିନିଷ ଜାଣିବାରେ ନିଜର ସମୟକୁ ଇନଭେଷ୍ଟ କରୁଛନ୍ତି, ତେବେ ଆପଣ ନିଜର ଗୋଟିଏ ଉଜ୍ଜଳ ଭବିଷ୍ୟତର ନିର୍ମାଣ କରୁଛନ୍ତି। ଆଜିର ଯୁଗରେ ଟଙ୍କା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ ଆଉ ଏହି ଟଙ୍କା ପ୍ରତିଦିନ 24 ଘଣ୍ଟାର ସମୟ ରୂପରେ ଆମକୁ ମିଳିଥାଏ। କିନ୍ତୁ ବିକଳ୍ପ ବା ଅପସନ୍ ଆମ ହାତରେ ଅଛି, ଏହାକୁ ଆମେ କେମିତି ଆଉ କେଉଁଠି ଇନଭେଷ୍ଟ କରୁଛୁ। ଭିଡ଼ିଓ ଶେଷରେ ଏତିକି କହିବି, ଯଦି ଆପଣମାନେ ଜୀବନରେ ଗୋଟିଏ ଉଜ୍ଜଳ ଭବିଷ୍ୟତ ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ହାତରେ ଯେଉଁ ସମୟ ଅଛି, ତାକୁ କଠିନ ପରିଶ୍ରମ କରିବାରେ ବିନିଯୋଗ ବା ଇନଭେଷ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।